ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଛି, ନାଇଟ୍ ସିଫ୍ଟ କରିକି ଆସିଛି। ତ ଏବେ ମୋତେ ନିଦ ବି ଲାଗୁଛି। ଦେଖିବା କ'ଣ ଗୋଟେ ଖାଇକି ଶୋଇପଡ଼ିବା। ଦେଖିବା ମୋ ଧର୍ମପତ୍ନୀ ଆଜି କ'ଣ ବନାଉଛନ୍ତି ବ୍ରେକଫାଷ୍ଟରେ, ଚାଲନ୍ତୁ ଦେଖିବା। ତ ଏଠି ସିମଲା ମିର୍ଚା, ଗାଜର, ଏଟା କ'ଣ ବିଟ୍, ପିଆଜ ସବୁ କଟା ହେଉଛି। ତମେ କ'ଣ ବନେଇବ?
ସିମେଇ ଉପମା।
ଆଁ?
ସିମେଇ ଉପମା।
ସିମେଇର ଉପମା, ବାପରେ! ଏଟା ସିମେଇ ଏଟା କେତେ ସିଟି ମାରୁଥିବେ? ମିଠା ସିମେଇ ତ ଆପଣ ଖାଇଥିବେ, ତ ଦେଖିବା ଆଜି ତାକୁ କେମିତି ମସାଲେଦାର ସିମେଇ ବନେଇବା। ଚାଲନ୍ତୁ ଦେଖିବା କେମିତି ସିମେଇର ଉପମା, ଚାଲନ୍ତୁ ଦେଖିବା। ତ ଏବେ କଢ଼େଇ ବସିଯାଇଛି। ଏଠି ଆମର ସିମେଇ ପୁରା ତାକୁ ବତୁରେଇ ଦିଆହେଇଛି।
ବତୁରା ଦିଆହେଇନି, ତାକୁ ସିଝେଇକି ରଖାହେଇଛି।
ସିଝେଇକି ରଖାହେଇଛି, ବତୁରା ହେଇନି। ହଉ, ସରି ଗାଇଜ୍, ସିମେଇକୁ ଏଠି ସିଝା ହେଇଛି।
ବଏଲ୍ କରାଇକି ରଖାହେଇଛି।
ବଏଲ୍ଡ।
ବଏଲ୍।
ଓ ମାଇ ଗଡ୍! ତ ଏବେ କଢ଼େଇରେ ତେଲ ପଡ଼ିବ। ଏଠୁ କ'ଣ କ'ଣ ନେବୁ?
ବିଟ୍, ଗାଜର, ସିମଳା ଲଙ୍କା ଆଉ ଚାରିଟା ଖଣ୍ଡେ କାଜୁ।
ତ ତେଲରେ ଏବେ କାଜୁ ପଡ଼ିଗଲା। କାଜୁ ଟିକେ ଭଲ।
କିସମିସ୍ ପକେଇବେ?
କିସମିସ୍ ଅଛି?
ହଁ।
ପକେଇଦେ। ତ ଏବେ କିସମିସ୍ ବି ପକେଇଦେଲୁ ଆମେ, କାରଣ ଖାଇବାକୁ ଭଲ ଲାଗିବ। ଟିକେ ଭଲ ଭାବରେ ଭାଜିଗଲା ପରେ ସେଥିରେ ଆମେ ଏସବୁ ପକେଇବା।
8ଟା ବାଜିଲାଣି।
ଗୋଟା କ'ଣ ଅଦା?
ହଁ।
ଅଦା କୋଉଥିରେ ପକେଇବୁ?
ସେଇଥିରେ।
ଏବେ ହିଁ? ତ ଏବେ ଟିକେ ଅଦା ତାକୁ ପକେଇଦେବା। କ'ଣ ଏଇଟା କ'ଣ କରନ୍ତି, କଦ୍ଦୁକସ୍?
ଚପିଂ।
ଚପିଂ।
ଗ୍ରେଟେଡ୍।
ଗ୍ରେଟେଡ୍, ବାପ! ହଉ, ତାପରେ ଟିକେ ଅଦା ଟିକେ ପକେଇଦେବା।
କଦ୍ଦୁକସ୍ ଟିକେ କରିଦେବେ, ଆମ ଅଦାଟା ବଢ଼ିବ ଟିକେ। ଅଦା ଫ୍ଲେଭରଟା ବହୁତ ଭଲ ଲାଗେ ନା ଏସବୁ ଜିନିଷରେ।
ଭଲ ଲାଗେ। ହଉ, ତାପରେ କ'ଣ ପକେଇବ? ସବୁ ଏସବୁ ପକେଇଦେବ ନା? ଠିକ୍ ଅଛି, ଚାଲ। ଏବେ ସବୁ ଆମର ଗାଜର।
ଟିକେ ହାଲକା ଜିରା ଟିକେ ପକେଇ, ଜିରା ଟିକେ।
ଜିରା ପକେଇବା ଭୁଲି ଯାଇଛୁ? ହେଁ?
ଜଷ୍ଟ ଟିକେ ପକେଇଦେବା।
ଏସବୁ ଫାଷ୍ଟ ପକେଇଥାନ୍ତୁ ନା?
ନା।
ଠିକ୍ ଅଛି। ତ ଗାଈ ଜିରା ପଡ଼ିଗଲା ଏବେ।
ଜିରା ପକେଇବା, କଞ୍ଚା ଲଙ୍କା ଆଉ ପିଆଜ ପକେଇବା।
ଏସବୁ ପକେଇନୁ ତୁ? ଏ ରୋଷେଇଆ।
ଟିକେ ଭୁଲି ଯାଇଥିଲି, ଟାଇମ୍ ଯେହେତୁ ହେଇଗଲାଣି ନା।
ଟିକେ ଭୁଲି ଯାଇଥିଲୁ? ଏଟାକୁ ଟିକେ ଭୁଲିବା ଥୋଡ଼ି କହନ୍ତି ତାକୁ। ମାନେ ଏତେ ବଡ଼ ବଡ଼ ଜିନିଷ ତ ଆଗରେ ଦେଖା, ମାନେ ଦେଖାଯାଉନି। ହେଁ ଏଇ।
ୟେସ୍।
ହଉ, ପିଆଜ ଫିଆଜ ଭାଜି ହେଇଯାଉ, ତାପରେ ଆମେ ଏସବୁ ପକେଇବା। ତ ନାଇଟ୍ ସିଫ୍ଟ କରିକି ମୋ ଆଖିରେ ମାନେ ପୁରା ଆଖିଏ ନିଦ, ମାନେ ଏବେ ମୁଁ ଖାଲି ଖାଇବି ଆଉ ଗଡ଼ିବି। ତ ଆଜି ପୁଣି ବି ସିଫ୍ଟ ଅଛି, ପୁଣି ଉଠିବାକୁ ପଡ଼ିବ, ଯିବାକୁ ତ ପଡ଼ିବ, କାରଣ ଡ୍ୟୁଟି କର୍ମ ନ କଲେ କର୍ମର ଫଳ ବି ମିଳିବନି। ତ ଫଳ ପାଇଁ କର୍ମ ତ କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ୟାର ଆଗର ପ୍ରସ୍ତୁତି।
ଏବେ ଆମେ ଏଥିରେ ପକେଇଦେବା ବିଟ୍, ଗାଜର ଆଉ
ସିମଲା ମିର୍ଚା।
ଆପଣଙ୍କ ପାଖରେ ଯଦି ବାଦାମ ଥିବ, ତାହେଲେ ବାଦାମ ପକାଇ ପାରିବେ।
ଆମର ନାହିଁ ବାଦାମ।
ନାହିଁ।
କାହିଁକି?
ନାହିଁ ତ କାହିଁକି?
ତ ଠିକ୍ ଅଛି, ବାଦାମ ନେଇ ଆସିବା, ନେକ୍ସଟ ଟାଇମ୍ ବାଦାମ ପକାଇଦେବା।
ଟିକେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟିକେ ରାଗ ରଖିବା ପାଇଁକି। ମିଠାକୁ ରାଗକୁ ଟିକେ ନର୍ମାଲ ରଖିବା ପାଇଁ ହାଲକା ଟିକେ ଚିନି, ବେଶୀ ନାହିଁ। ଏତକ ହେଲା ଭିତରେ ଏଥିରେ ଆମେ ଟିକେ ଭୃସଙ୍ଗ ପତ୍ର ପକାଇବା।
ଆଣିଛୁ?
ହୁଁ।
ହେଁ, କୋଉଟା ଗୋଟେ?
ଆଣିଥିଲି, ସେଇଦିନ ଅଛି।
ରଖିଥିଲି ତ ପୁରା କଞ୍ଚା ହେଇକିନା ଅଛି।
ଏଇଟା ଏବେ କାଇଁ ପକେଇଲ?
ଟିକେ ରହିବ, ମାନେ ତା ସ୍ମେଲଟା ଯେମିତି, କାହିଁକିନା ତେଲରେ ଡାଇରେକ୍ଟ ପକେଇ ଦେଇଥିଲେ ଆଗରୁ ସେ ପୋଡ଼ି ହେଇ ଆସିଥାନ୍ତା।
ପାଣି ବାହାରି ଯାଇଛି ଭଲସେ।
ତମେ ଦେଖୁଥାଅ ହେଲା, ସେ ହାଲକା ଟିକେ ହେଇଯାଏ, ସେଥି ଭିତରେ ମୁଁ ଟିକେ ଝାଡ଼ୁ ମାରିଦେଇକିନା ଆସି, ବହୁତ କାମ ଅଛି। ସକାଳୁ ତ ବହୁତ କାମ ଜାଣିଥିବେ ଆଉ।
ତ ଗାଇଜ୍, ଭିଡ଼ିଓ ଟିକେ ଦେଖୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ବାରମ୍ବାର ବାରମ୍ବାର ଏମିତି କମ୍ ଭ୍ୟୁଜ୍ ଆସୁଛି, ତ ମନୋବଳ ମୋର ଦବିଗଲାଣି। ହେଇପାରେ ମୁଁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇପାରେ, କାରଣ ଭ୍ୟୁଜ୍ ଆସୁନି, ଲାଇକ୍ସ ଆସୁନି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ହେଲାଣି ନଡ଼ି ହବ।
ହେଇଗଲାଣି।
ତ ବହୁତ ଇଜି ଅଛି ଏଇଟା, ନାଇଁ? ମାନେ ମ୍ୟାଗିଠୁ ବି ଇଜି ଅଛି ଏଇଟା। ଏ ମ୍ୟାଗି ଭଳିଆ ଆଉ ନା? ବାह, ବଢ଼ିଆ ଦେଖାଯାଉଛି ନା? ଅତି ସୁନ୍ଦର।
ତ ସବୁ କଲର୍ ମିଶି ଯାଇଛି ନା?
ପୁରା କଲରଫୁଲ୍।
ପତ୍ରର କଲର୍ ଦେଖନ୍ତୁ, ଗାଜର, ବିଟ୍, କାଜୁ, ସିମଲା ଲଙ୍କା ସବୁ।
ତ ଆମର ମସାଲେଦାର ସିମେଇ ଉପମା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ରେଡ଼ି ହେଇଛି। ଆସନ୍ତୁ ତାକୁ ମୁଁ ଖାଇଦେଉଛି। ତ ସ୍ମେଲ୍ ତ ବଢ଼ିଆ ଲାଗୁଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ଆପଣ ବି ବନେଇ ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। Tata, bye bye, see you, take care. ଏସବୁ ହେଲ୍ଦି ରେସିପି ସେପଟୁ କହୁଛେ। ତ ହେଲ୍ଦି ରେସିପି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଗଜବ, ଯାହା ଭାବିଥିଲି ତାଠୁ ଅଧିକ ଗଜବ। ସବସ୍କ୍ରାଇବ୍ କରିଦେବେ। ଟାଟା।